Hello students, welcome you all to Gitishree Study Zone. ତ ଲାଷ୍ଟ କ୍ଲାସ୍ରେ ଆମେ The Legend Behind the Legendର ୟୁନିଟ୍ 5ର ଟେକ୍ସଟ ପଢ଼ି ଦେଇଥିଲେ ପୁରା। ତ ଆଜି ଆମେ ତାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଠିକ୍ ଅଛି? So let's start. ତ କ୍ୱେଶ୍ଚନ୍ ନମ୍ବର 1 ହେଲା, after what interval of time did the writer visit Mr. Chaudhary for the second time? ମାନେ କେତେ ସମୟ ଅନ୍ତରାଳରେ ବା କେତେ ସମୟ ପରେ, କେତେ ସମୟର ଗ୍ୟାପ୍ରେ ଦ ରାଇଟର ମାନେ ଲେଖକ ମିଷ୍ଟର ଚୌଧୁରୀଙ୍କୁ ସେକେଣ୍ଡ ଟାଇମ୍ ପାଇଁ ଦେଖା କରିଥିଲେ? ମାନେ କେତେ ସମୟ ବ୍ୟବଧାନରେ ଲେଖକ ମିଷ୍ଟର ଚୌଧୁରୀଙ୍କୁ ବା ମିଷ୍ଟର ସରୋଜରାଜ ଚୌଧୁରୀଙ୍କୁ ଦ୍ୱିତୀୟ ଥର ପାଇଁ ଦେଖା କରିଥିଲେ? ଓକେ, ତ answer is, the writer visited Mr. Chaudhary for the second time after 3 months. ତ ଲେଖକ ମିଷ୍ଟର ଚୌଧୁରୀଙ୍କୁ ତ ଦ୍ୱିତୀୟ ଥର ପାଇଁ ଦେଖା କରିଥିଲେ 3 ମାସ ପରେ। ମାନେ ଲେଖକ 3 ମାସ ପରେ ମିଷ୍ଟର ସରୋଜରାଜ ଚୌଧୁରୀଙ୍କୁ ଦେଖା କରିଥିଲେ। Okay, so question number 2 is, what new addition to Chaudhary family did he find there? ତ ସେଠାରେ ସେ ଚୌଧୁରୀ ଫ୍ୟାମିଲିର କେଉଁ ନୂଆ ଆଡିସନ୍କୁ ଦେଖିଲେ ବା କେଉଁ ନୂଆ ଜୀବକୁ ଦେଖିଲେ? ସେଠି ସେ ଚୌଧୁରୀ ଫ୍ୟାମିଲିର କେଉଁ, ସେ ଚୌଧୁରୀ ଫ୍ୟାମିଲିରେ ସେ କେଉଁ ନୂଆ ଜୀବକୁ ମିଶିଥିବା ଦେଖିବାକୁ ପାଇଲେ? ତ answer is, he found there an 8-foot long python was the new addition to Mr. Chaudhary's family. He found there an 8 foot long young python. ତ ସେ ସେଠାରେ ଏକ 8 ଫୁଟ ଲମ୍ବାର ବଡ଼ ଅଜଗରକୁ ଦେଖିବାକୁ ପାଇଲେ। Okay, was the new addition to Mr. Chaudhary's family. ତ ସେହି ଅଜଗରଟି ମିଷ୍ଟର ଚୌଧୁରୀଙ୍କ ପରିବାରର ନୂଆ ଆଡିସନ୍ ଥିଲା ବା ନୂଆ ଜୀବ ଥିଲା। ମିଷ୍ଟର ଚୌଧୁରୀଙ୍କ ପରିବାରରେ ଆସିଥିବା ନୂଆ ଜୀବଟି ସେଇ 8 ଫୁଟ ଲମ୍ବାର ବଡ଼ ଅଜଗରଟେ ଥିଲା। Okay, so question number 3, why did he get less time to interact with Mr. Chaudhary this time? ତ ଏଇଥର ମାନେ ଏଇ ସେକେଣ୍ଡ ଟାଇମ୍ରେ, ସେକେଣ୍ଡ ଟାଇମ୍ ଯେବେ ସେ ରାଇଟର ଦେଖା କରିବାକୁ ଯାଇଥିଲେ ମିଷ୍ଟର ଚୌଧୁରୀଙ୍କୁ, ତ ସିଏ କମ୍ ସମୟ କାହିଁକି ପାଇଲେ? ସେ ମିଷ୍ଟର ଚୌଧୁରୀଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ ବା କଥା ହେବା ପାଇଁ ମାନେ କମ୍ ସମୟ କାହିଁକି ପାଇଲେ ତାଙ୍କୁ ସେ, ମାନେ ବେଶୀ ଟାଇମ୍ କାହିଁକି ପାଇଲେନି? The answer is, Mr. Chaudhary got a wireless message from the World Wildlife Fund. ତ ମିଷ୍ଟର ଚୌଧୁରୀ ଗୋଟେ ୱାୟାରଲେସ୍ ମେସେଜ୍ ପାଇଲେ, ମାନେ ତାଙ୍କର ଯେଉଁ ୱାୟାରଲେସ୍ ଟକିଂ ଡିଭାଇସ୍ ଥିଲା ମିଷ୍ଟର ଚୌଧୁରୀଙ୍କର, ସେଥିରେ ସେ ଏକ ୱାୟାରଲେସ୍ ମେସେଜ୍ ପାଇଲେ। କେଉଁଠୁ ନା from the World Wildlife Fund, ମାନେ ବିଶ୍ୱ ବନ୍ୟଜନ୍ତୁ ପାଣ୍ଠି, ବିଶ୍ୱ ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ଯେଉଁ ପାଣ୍ଠି ଥାଏ ବା ଯେଉଁ ଫଣ୍ଡ ଥାଏ, ତ ସେଇଥିରୁ ସେ ଏକ ୱାୟାରଲେସ୍ ମେସେଜ୍ ପାଇଲେ and was asked to immediately catch a flight for an important meeting at New Delhi. ଏବଂ ତାଙ୍କୁ ଏହା କୁହାଗଲା ବା ତାଙ୍କୁ ଏହା କରିବାକୁ କୁହାଗଲା to immediately catch a flight. ତାଙ୍କୁ ଇମିଡ଼ିଏଟଲି ମାନେ ତତ୍କ୍ଷଣାତ୍ ଏକ ଫ୍ଲାଇଟ୍ ବା ଏକ ଉଡ଼ାଜାହାଜ ଧରିବାକୁ କୁହାଗଲା for an important meeting at New Delhi the next day. ମାନେ ତା ପରଦିନର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ପାଇଁକି ଦିଲ୍ଲୀ ଯିବା ପାଇଁ ତାଙ୍କୁ ତତ୍କ୍ଷଣାତ୍ ଗୋଟେ ଫ୍ଲାଇଟ୍ ଧରିବାକୁ କୁହାଗଲା। ଅର୍ଜେଣ୍ଟଲି ଗୋଟେ ଫ୍ଲାଇଟ୍ ଧରିବାକୁ କୁହାଗଲା, ଇମିଡ଼ିଏଟଲି ଗୋଟେ ଫ୍ଲାଇଟ୍ ଧରିବାକୁ କୁହାଗଲା ବା ତାଙ୍କୁ ଜଲ୍ଦି ଦିଲ୍ଲୀ ପାଇଁ ଆସୁଥିବା ଏକ ଫ୍ଲାଇଟ୍ ଧରିବାକୁ କୁହାଗଲା। So the author got less time to interact with Mr. Chaudhary. ତେଣୁକରି ଲେଖକ ମିଷ୍ଟର ଚୌଧୁରୀଙ୍କ ସହିତ କଥା ହେବା ପାଇଁ ବା ବାର୍ତ୍ତାଳାପ କରିବା ପାଇଁ ତାଙ୍କୁ କମ୍ ସମୟ ମିଳିଥିଲା ଏଥରକ। ଠିକ୍ ଅଛି। ତ question number 4, who died first, Khairi or Mr. Chaudhary? ମାନେ କିଏ ପ୍ରଥମେ ମୃତ୍ୟୁବରଣ କରିଥିଲା, ଖଇରୀ ଅର୍ ମିଷ୍ଟର ଚୌଧୁରୀ? ମାନେ ମିଷ୍ଟର ଚୌଧୁରୀ ପ୍ରଥମେ ମୃତ୍ୟୁବରଣ କରିଥିଲେ ନା ଖଇରୀ ପ୍ରଥମେ ମୃତ୍ୟୁବରଣ କରିଥିଲା? ତ the answer is, Khairi died first. Khairi ପ୍ରଥମେ ମୃତ୍ୟୁବରଣ କରିଥିଲା। After some days Mr. Chaudhary also passes away. ଏବଂ ତାର କିଛି ଦିନ ପରେ ମିଷ୍ଟର ଚୌଧୁରୀ ମଧ୍ୟ ଚାଲି ଯାଇଥିଲେ ବା ମିଷ୍ଟର ଚୌଧୁରୀ ମଧ୍ୟ ମୃତ୍ୟୁବରଣ କରିଥିଲେ। ତ ଏବେ ଆମେ କ୍ୱେଶ୍ଚନ୍ ନମ୍ବର 5କୁ ଯିବା। ଓକେ, ତ କ୍ୱେଶ୍ଚନ୍ ନମ୍ବର 5କୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖିବାକୁ ଚାହିଁବି କି ଯଦି ତୁମେମାନେ ଶ୍ରେଣୀ ପ୍ରଥମରୁ ଆରମ୍ଭ କରି ପୁରା +2 ପର୍ଯ୍ୟନ୍ତ ସବୁ ବିଷୟର, ମାନେ ସବୁ କିଛି ସବୁ ବିଷୟର ଭିଡ଼ିଓଜ୍ ଦେଖିବାକୁ ଚାହଁ, ସବୁ ବିଷୟର ଡିଟେଲ୍ ଆନ୍ସର୍ ଜାଣିବାକୁ ଚାହଁ, ତେବେ ତୁମେମାନେ ଆମ ଗୀତିଶ୍ରୀ ଷ୍ଟଡି ଜୋନ୍ର ଚ୍ୟାନେଲ୍, ମାନେ ଗୀତିଶ୍ରୀ ଷ୍ଟଡି ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ, ତାକି ଆମର ଯେବେ ବି ଯାହା ବି ସବୁ ନୂଆ ନୂଆ ଭିଡ଼ିଓଜ୍ ପୋଷ୍ଟ ହେବ, ସବୁଠୁ ପ୍ରଥମେ ତୁମ ପାଖକୁ ନୋଟିଫିକେସନ୍ ଆସିଯିବ। ଠିକ୍ ଅଛି? ଏବଂ ଯଦି ତୁମେ ସବୁ ବିଷୟର, ମାନେ ସବୁ ଶ୍ରେଣୀର ପ୍ରତ୍ୟେକଟି ବିଷୟର ନୋଟ୍ସ ଚାହଁ ବା କ୍ୱେଶ୍ଚନ୍ ଆନ୍ସର୍ କି ବୁକ୍ସ ଚାହଁ, ତ ତୁମେ ଗୀତିଶ୍ରୀ ଷ୍ଟଡି ଜୋନ୍ର ଅଫିସିଆଲ୍ ଆପ୍କୁ ଇନଷ୍ଟଲ୍ କରିପାରିବ। ଠିକ୍ ଅଛି? ଲିଙ୍କ୍ ମୁଁ ତୁମକୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ କ୍ୱେଶ୍ଚନ୍ ନମ୍ବର 5 ହେଲା କି who are the two legends the writer talks about? ତ ରାଇଟର, ମାନେ ରାଇଟର ଯେଉଁ ଦୁଇ ଜଣ ଲିଜେଣ୍ଡଙ୍କ ବିଷୟରେ କହୁଥିଲେ ବା ଏଇଠାରେ ରାଇଟର ଯେଉଁ ଦୁଇ ଜଣ ଲିଜେଣ୍ଡଙ୍କ ବିଷୟରେ କହିଛନ୍ତି, ଲିଜେଣ୍ଡ ମାନେ ମୁଁ ତୁମକୁ କହିଥିଲି କିମ୍ବଦନ୍ତୀ। ତ ରାଇଟର ଏଠାରେ ଯେଉଁ ଦୁଇ ଜଣ କିମ୍ବଦନ୍ତୀଙ୍କ ବିଷୟରେ କହିଛନ୍ତି, ସେମାନେ କିଏ? Okay, so answer is Mr. Saroj Raj Chaudhary and Khairi were the two legends the writer talks about. ତ ମିଷ୍ଟର ସରୋଜ ରାଜ ଚୌଧୁରୀ ଏବଂ ଖଇରୀ ହେଲେ ସେହି ଦୁଇ ଜଣ ଲେଜେଣ୍ଡ ଯାହାଙ୍କ ବିଷୟରେ ରାଇଟର ଏଠାରେ କହିଛନ୍ତି। ତ ରାଇଟର ଏଠାରେ ବର୍ଣ୍ଣନା କରିଥିବା ସେହି ଦୁଇ ଜଣ ଲେଜେଣ୍ଡ କିଏ ନା ଜଣେ ହେଲେ ମିଷ୍ଟର ସରୋଜ ରାଜ ଚୌଧୁରୀ ଏବଂ ଆଉ ଜଣେ ଖଇରୀ। ଠିକ୍ ଅଛି? ତେବେ ଆମେ କ୍ୱେଶ୍ଚନ୍ ନମ୍ବର 6କୁ ଯିବା। The text is more about Mr. Chaudhary or Khairi? ମାନେ ଏହି କାହାଣୀଟି କାହା ଉପରେ ବେଶୀ ଆଧାରିତ? ମାନେ ମିଷ୍ଟର ଚୌଧୁରୀଙ୍କ ଉପରେ ବେଶୀ ଅଛି ନା ଖଇରୀ ବିଷୟରେ ବେଶୀ ଅଛି? ଠିକ୍ ଅଛି? ତ ଆନ୍ସର ହେଲା, although the story revolves around Khairi, ମାନେ ଯଦିଓ ଷ୍ଟୋରିଟା ଖଇରୀ ଉପରେ ବେଶୀ ଆଧାରିତ, ମାନେ ଖଇରୀ ଉପରେ ଆଧାରିତ, ଖଇରୀର ସବୁ କଥା ଏଠି ବର୍ଣ୍ଣନା କରାଯାଇଛି, ଖଇରୀ ଉପରେ ହିଁ ଯଦିଓ ଷ୍ଟୋରିଟା ଆଧାରିତ, but Saroj role as an animal enthusiast, enthusiast ମାନେ ଉତ୍ସାହୀ ବା ଆଗ୍ରହୀ ବା ଆନିମଲ୍ ଲଭର, ଆନିମଲ୍ ମାନେ ଯେଉଁ ପଶୁପ୍ରେମୀ। ଆନିମଲ୍ ଏନ୍ଥୁସିଆଷ୍ଟ ମାନେ ହେଲା କି ପଶୁପ୍ରେମୀ ବା ପଶୁମାନଙ୍କ ପ୍ରତି ଆଗ୍ରହ ଥିବା, ପଶୁମାନଙ୍କୁ ଭଲ ପାଉଥିବା। ତ but Saroj's role as an animal enthusiast makes the bulk of the story. Saroj role ମାନେ ଏହି ଷ୍ଟୋରିରେ ସରୋଜଙ୍କର ଯେଉଁ ରୋଲ୍ ଥିଲା ବା ଯେଉଁ ଭୂମିକା ଥିଲା, ମାନେ ବନ୍ୟଜନ୍ତୁ ପ୍ରେମୀ ଭାବରେ ଏହି ଗପରେ ସରୋଜଙ୍କର ଯେଉଁ ଭୂମିକା ଥିଲା, ସେଇଟା ଏଇ ଗପର ମେନ୍ ପାର୍ଟ, ମାନେ ସେଇଟା ଏଇ ଗପର ମୁଖ୍ୟ ଅଂଶ ଥିଲା। ତ ମାନେ ସରୋଜଙ୍କର ଯେଉଁ ରୋଲ୍ ଥିଲା, ସରୋଜଙ୍କର ଯେଉଁ ଭୂମିକା, ସରୋଜ ଯେଉଁ ଭୂମିକା ନିର୍ବାହ କରିଥିଲେ ଏହି ଗପରେ, ସେଇଟା ଏହି ଗପର ମେନ୍ ପାର୍ଟ ଥିଲା ବା ସେଇଟା ଏହି ଗପର ମୁଖ୍ୟ ଅଂଶ ଥିଲା। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 7କୁ ଯିବା। Can you guess now why the title of the text is The Legend Behind the Legend? ମାନେ can you guess now, ଏବେ ତୁମେ ମାନେ ଗେସ୍ କରିପାରିବ କି, ଏବେ ତୁମେ ମାନେ ଅନୁମାନ କରିପାରିବ କି why the title of the text is, ଏହି ଟେକ୍ସଟର ଟାଇଟଲ୍ ଏମିତି କାହିଁକି ଅଛି, The Legend Behind the Legend, ମାନେ ଏମିତି ଏକ କିମ୍ବଦନ୍ତୀ ପଛରେ ଥିବା ଏକ କିମ୍ବଦନ୍ତୀ, ଏପରି ନାଁ କାହିଁକି ଅଛି ଏଇ କାହାଣୀର, ତୁମେ ମାନେ ଗେସ୍ କରିପାରିବ କି? ଆନ୍ସର ହେଲା, Khairi made the Similipal Tiger Reserve famous. ମାନେ ଖଇରୀ ଶିମିଳିପାଳ ଟାଇଗର ରିଜର୍ଭ ବା ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ସେ ଜାଗାଟାକୁ ଖଇରୀ ଫେମସ୍ କରିଦେଇଥିଲା ବା ଖଇରୀ ସେ ଜାଗାଟାକୁ ପୁରା ପ୍ରସିଦ୍ଧ କରିଦେଇଥିଲା through her readiness to adopt to rearing by humans. Rearing ମାନେ କ'ଣ ନା ଲାଳନ ପାଳନ ହେବା ବା ଯେଉଁମାନେ ତାକୁ ପାଳନ ପୋଷଣ କରୁଛନ୍ତି ସେମିତି ପାଳନ ପୋଷଣ ହେବା ହେଲା ରିୟରିଂ। ମାନେ ଖଇରୀ ସେଠାରେ ମଣିଷମାନଙ୍କ ଦ୍ୱାରା ଲାଳିତ ପାଳିତ ହେଉଥିଲା। ସେ ତାଙ୍କୁ କିଛି ବି କ୍ଷତି ପହଞ୍ଚୁନଥିଲା ବା ତାଙ୍କୁ କିଛି ବି ଅସୁବିଧା କରୁନଥିଲା ତାଙ୍କର। ତ ସେ ଯେଉଁ ସେଇଠି ସେ ଯେଉଁ ମଣିଷମାନଙ୍କ ଦ୍ୱାରା ଯେଉଁ ଲାଳିତ ପାଳିତ ହେଉଥିଲା, ତ ସେଇ ସବୁ ସେଇଥିପାଇଁ ସେହି ଶିମିଳିପାଳ ଟାଇଗର ରିଜର୍ଭଟା ବା ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଏରିଆଟି ବହୁତ ଫେମସ୍ ହେଇଯାଇଥିଲା। ସେଇଟା ଖଇରୀ ପାଇଁ ସେ ଜାଗାଟା ବହୁତ ଫେମସ୍ ହେଇଯାଇଥିଲା। So she must be treated as a legend. ତ ତାକୁ ଏକ ଲିଜେଣ୍ଡ ଭାବେ ହିଁ ଟ୍ରିଟ୍ କରିବା ଦରକାର, ତାକୁ ଏକ ଲିଜେଣ୍ଡ ଭାବେ ହିଁ ଦେଖିବା ଦରକାର। ଠିକ୍ ଅଛି। At the same time, Khairi would not have survived and risen to fame without the tenderness and love of her caregiver Saroj Raj Chaudhary. At the same time ମାନେ ସେଇ ସମୟରେ, ସେଇ ଏକା ସମୟରେ Khairi would not have survived. Khairi survive କରିପାରିନଥାନ୍ତା ବା ଖଇରୀ ସେଠି ମାନେ ଖଇରୀ ଚଳି ପାରିନଥାନ୍ତା ବା ଖଇରୀ ବଞ୍ଚି ପାରିନଥାନ୍ତା। ଆଣ୍ଡ ରିଜନ୍ ମାନେ ବଡ଼ ହେଇପାର, ରାଇଜ୍, ରାଇଜ୍ର ପାଷ୍ଟ ଟେନ୍ସ ରାଇଜନ୍। ତ ଖଇରୀ ସେଠି ବଞ୍ଚି ପାରିନଥାନ୍ତା ବା ବଡ଼ ହେଇପାରିନଥାନ୍ତା, ମାନେ ଏଇଭଳି ଫେମ୍ ବା ଏମିତି ଯେଉଁ ଖ୍ୟାତି ଅର୍ଜନ କରିବା ପାଇଁ ଖଇରୀ ବଞ୍ଚି ପାରିନଥାନ୍ତା without the tenderness and love. Love and tenderness ମାନେ କ'ଣ ନା ଭଲ ପାଇବା ଆଉ ଯତ୍ନ of her care giver Saroj Raj Choudhury. ତାର କେୟାର ଗିଭର ବା ତାକୁ ଯିଏ ଖଇରୀର ବହୁତ କେୟାର ନେଉଥିଲେ ବା ବହୁତ ଯତ୍ନ ନେଉଥିଲେ, ମିଷ୍ଟର ସରୋଜ ରାଜ ଚୌଧୁରୀଙ୍କର ଏଇ ଭଲ ପାଇବା ଆଉ ଯତ୍ନ ବିନା, without the tenderness and love, ମାନେ ସରୋଜ ରାଜ ଚୌଧୁରୀଙ୍କର ଏଇ ଭଲ ପାଇବା ଏବଂ ଯତ୍ନ ବିନା, ଯଦି ସରୋଜ ରାଜ ଚୌଧୁରୀ ତାର ଏପରି ଯତ୍ନ ନେଇନଥାନ୍ତେ, ତାକୁ ଏତିକି ଭଲ ପାଇନଥାନ୍ତେ, ତାହେଲେ ଖଇରୀ କେବେ ବି ସେଠି ବଞ୍ଚି ପାରିନଥାନ୍ତା ଏବଂ ଏତେ ବଡ଼ ହେଇପାରିନଥାନ୍ତା, ମାନେ ଏତେ ଖ୍ୟାତି ଅର୍ଜନ କରିବା ପାଇଁ କେବେ ଖଇରୀ ବଞ୍ଚି ରହିପାରିନଥାନ୍ତା। ତ Saroj love for jungle animals and their conservation was extraordinary. ସରୋଜଙ୍କର love ବା ସରୋଜଙ୍କର ଭଲ ପାଇବା ଫର୍ ଜଙ୍ଗଲ ଆନିମଲ୍ସ ମାନେ ଜଙ୍ଗଲ ଆନିମଲ୍ ମାନଙ୍କ ପ୍ରତି ବା ବନ୍ୟଜନ୍ତୁମାନଙ୍କ ପ୍ରତି ସରୋଜଙ୍କର ଭଲ ପାଇବା and their conservation was extraordinary. Conservation ମାନେ ସଂରକ୍ଷଣ, ମାନେ ସରୋଜଙ୍କର ବନ୍ୟଜନ୍ତୁମାନଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା ବା ସିଏ ବନ୍ୟଜନ୍ତୁମାନଙ୍କୁ ଯେଭଳି ଭାବେ ସଂରକ୍ଷଣ କରୁଥିଲେ, ସେ ଯେପରି ଭାବେ ତାଙ୍କୁ ରଖୁଥିଲେ, ବଞ୍ଚେଇକି ରଖୁଥିଲେ ବା ନିଜେ ତାଙ୍କର ଯେଭଳି ଭାବେ କେୟାର ନେଉଥିଲେ, ତାଙ୍କୁ ଯେମିତି ଭଲ ପାଉଥିଲେ, ସେଇଟା ଏକ୍ସଟ୍ରା ଅର୍ଡ଼ିନାରୀ ଥିଲା ବା ସେଇଟା ବହୁତ ଅଧିକା ଥିଲା, ସେଇଟା ବହୁତ ହି ମାନେ ବହୁତ ଭଲ ଥିଲା, ବହୁତ ଅଧିକା ଥିଲା। So he too deserves to be treated as a legend. ତ ଆମେ ତାଙ୍କୁ ବି ଏକ ଲିଜେଣ୍ଡ ଭାବରେ, ତାଙ୍କୁ ବି ଆମେ ଏକ ଲିଜେଣ୍ଡ ବୋଲି କହିପାରିବା। ମାନେ ସିଏ ବି ଲିଜେଣ୍ଡର ଟ୍ୟାଗ୍ ବା ଲିଜେଣ୍ଡ ବାଲା ଉପାଧି ପାଇବାକୁ ସିଏ ବି ସେଟାକୁ ଡିଜର୍ଭ କରନ୍ତି, ମାନେ ସିଏ ବି ଲିଜେଣ୍ଡ ଭାବରେ ହିଁ ଆମେ ତାଙ୍କୁ ଧରିବା ବା ସିଏ ବି ଲିଜେଣ୍ଡ ହିଁ ହେବେ। ଠିକ୍ ଅଛି, thank you.